ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ହେଇଯାଇଛି ଡିନର୍ ଟାଇମ୍। ତ ରୋଜ ତ ମୋ ପାଇଁ ସ୍ୱାତି ଖାଇବାର ବନେଇକି ମୋତେ ସର୍ଭ କରେ। ତ ଆଜି ତାର ଦେହ ଟିକେ ଠିକ୍ ନାହିଁ। ଆରେ ଗୋଲୁ, ହାଏ। ତ ମୁଁ ଭାବିଲି କି ଆଜି ତା ପାଇଁ ବାହାରୁ କିଛି ନେଇକି ଆସିଯିବା ଆଉ ଟିକେ ତାକୁ ସ୍ପେଶାଲ୍ ଫିଲ୍ କରାଇବା। ତା ଏମିତି ବି ତ ଆଜି ଭେଜ୍ ଡେ, ତ ତା ପାଇଁ ମୁଁ ନେଇକି ଆସିଛେ, ଦେଖନ୍ତୁ। ଆଉ ବାକି ସବୁ ସିଏ ବତେଇବ। ସ୍ୱାତି, କେଉଁଠି? ଏଇ ନେ ଡିନର୍।
ତମେ କ'ଣ ଡିନର ଆଣିଲ?
ତା ଦେହ ଠିକ୍ ନାହିଁ ପରା।
ହଁ, ଦେହ ତ ଟିକେ ଠିକ୍ ନାହିଁ ମୋର। ଅଣ୍ଟାଟା ବହୁତ ଜୋରସେ କାଟୁଛି, ସେଥିଲାଗି ବସିଥିଲି। ଆଜି ତମେ ଡିନର ଆଣିଦେଇଛ, କିଣି ଆଣିଲ?
ଆଉ ମୁଁ ତ ବନେଇ ଜାଣେ ନାହିଁ ଏଇଗୁଡ଼ା।
ଆଉ ସାଙ୍ଗମାନେ, ଆଜି ମୋତେ ଟିକେ ଭଲ ଲାଗୁନି। ଆକ୍ଚୁଆଲି ମୋର ଅଣ୍ଟାଟା ବହୁତ ଜୋରସେ କାଟୁଛି, ସେଥିଲାଗି ମୁଁ ଚୁପଚାପ ବସିଥିଲି। ଆଙ୍କେ ମାନେ ମେଡ଼ିସିନ ବି ଲଗେଇଲେ ଆଉ ମେଡ଼ିସିନ ବି ମୁଁ ଖାଇଲି, ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ହଁ, ତାଙ୍କୁ ବନେଇ ଆସେନି, ସେଥିଲାଗି ଧରିକି ପଳାଇଛନ୍ତି ହୋଟେଲରୁ। ଧନ୍ୟବାଦ।
ହଉ, ଏବେ ଖାଇଦିଅ ଜଲ୍ଦି ଆଉ ତାପରେ ମେଡ଼ିସିନ ଖାଇବା ଅଛି।
ସିଓର, ଖାଇଦେବା। ଆଉ ଯିବି ସେପଟେ ବସିକି ଖାଇବି। ଆଉ ଏଇଠି ତ ଖଟ ଉପରେ ବସିକି ଖାଇବା ନିୟମ ନାହିଁ ସାଙ୍ଗମାନେ। ଆଉ ହଉ, ଠିକ୍ ଅଛି, ଆପଣମାନେ ଟିକେ ୱିଶ୍ କରନ୍ତୁ କି ମୋ ଦେହ ଟିକେ ଜଲ୍ଦି ଠିକ୍ ହେଇଯାଉ।
Speed recovery, speed recovery.
ତ ବସ୍ ସେତିକି କଥା। ଆଉ ତମେ ଖାଇଦେଲ?
ହୁଁ, ମୁଁ ଖାଇ ନେଇଛି।
ମୁଁ